ବିନା ପିଆଜ ରସୁଣରେ ମସଲା ଭେଣ୍ଡି ଖାଇବାକୁ ତ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବିନା ପିଆଜ ରସୁଣରେ ମସଲା ଭେଣ୍ଡି। ଭେଣ୍ଡିକି ଭଲ ଭାବେ ମୁଁ ଧୋଇକି କାଟି ଦେଇଛି। କାଟିଲା ବେଳେ ଦେଖିବେ ଭେଣ୍ଡି ଭିତରେ ପୋକ ଥାଏ, ସେଇ ଅନୁସାରେ କାଟିବେ। ମୁଁ ଗୋଟା ଭେଣ୍ଡି ନେଇଛି, ଏ ଛୋଟ ଭେଣ୍ଡି ନା, ସେଥିପାଇଁ ଗୋଟା ନେଇଛି। ଏବେ ଗୋଟେ କରେଇ ନେବା। କରେଇ ଆମର ତାତିଗଲାଣି, ଅଳ୍ପ ତେଲ ଦେବା। ତେଲ ଆମର ତାତିଗଲାଣି। ଭେଣ୍ଡିକି ଆମେ କାଟିକି ରଖିଥିଲେ ଭେଣ୍ଡି ଦେଇଦେବା। ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀଗୁଣ୍ଡ ଦେବା। ଦେଇକି ତାକୁ ଆମେ ଟିକେ ଭାଜିଦେବା। ଭେଣ୍ଡିକି ଘୋଡ଼େଇବେନି, ଏମିତି ଖୋଲା ଭାଜିବେ। ଭେଣ୍ଡି ମସଲା କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ଗୋଟା ଧନିଆ ନେଇଛି, ଜିରା ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ନଡ଼ିଆ ନେଇଛି, ଟମାଟୋ ନେଇଛି। ଗୋଟା ଧନିଆକୁ ଜିରାକୁ ଆମେ ପାଣିରେ ବତୁରେଇ ଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଧନିଆ, ଜିରା, ଡାଲଚିନି, ଗୁଜୁରାତିକୁ ମୁଁ ବତୁରେଇକି ରଖିଛି। ଏବେ ଆମେ ଧନିଆ ଜିରାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାକୁ ଭଲ ଭାବେ ଧୋଇକି ଛାଣି ଦେଇଛି। ଅଦା ନେଇଯିବା, ଆକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାକୁ ଭଲ ଭାବେ ମୁଁ ବାଟି ଦେଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ଭେଣ୍ଡି ଭଜା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏଥିରେ ଆମର ଅଳ୍ପ ତେଲ ଦେବା। ଭେଣ୍ଡିକି ମୁଁ କାଢ଼ି ଦେଇଛି, ସେଇ କରେଇରେ ଅଳ୍ପ ତେଲ ଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେବା। ବାଟିକି ରଖିଥିଲି ମସଲା ଦେଇଦେବା। ଦେଇକି ତାକୁ ଭଲ ଭାବେ କଷିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଆମେ ଭେଣ୍ଡିରେ ଦେଇଥିଲେ, ଏଥିରେ ଅଳ୍ପ ମସଲାରେ ଦେବା। ଅଳ୍ପ ମସଲା ଗୁଣ୍ଡ ମୁଁ ନେଇଛି। ତାକୁ ଭଲ ଭାବେ କଷିଦେବା। ମସଲା ଆମର କଷିଗଲାଣି, ଅଳ୍ପ ପାଣି ଦେବା। ମୁଁ ସେଇ ମସଲା ପାଣିଟା ରଖିଥିଲି, ସେଇ ମସଲା ପାଣିଟା ମୁଁ ଦେଲି। କଲର୍ଟା ଟିକେ ଭଲ ଆସିବା ପାଇଁକା ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ନେଇଛି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଭେଣ୍ଡିକି ଭାଜିକି ରଖିଥିଲେ ଦେଇଦେବା। ଦେଇକି ମସଲା ସାଙ୍ଗରେ ଭଲ ଭାବେ ମିଶାଇଦେବା। ଏଥିରେ ଅଳ୍ପ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ମସଲା ଭେଣ୍ଡି ଆମର ହେଇଗଲା। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଦେଇକି ଭଲ ଭାବେ ଗୋଳେଇ ଦେବା। ବିନା ପିଆଜ ରସୁଣରେ ମସଲା ଭେଣ୍ଡି ଆମର ହେଇଗଲା। ଗୋଟେ ଥର ଖାଇଲେ ଆପଣ ଜାଣିବେ କେତେ ସ୍ୱାଦ ଲାଗୁଛି ମସଲା ଭେଣ୍ଡି। ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.